ସଡ଼କ ଦୁର୍ଘଟଣାରେ ନାବାଳକ ମୃତ୍ୟୁ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ନବରଙ୍ଗପୁରରୁ ରାୟପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ସହ ହାଟଭରଣ୍ଡି ଥାନା ପୋଲିସ ଆଲୋଚନା କରିଛନ୍ତି। ଦେଓଭରଣ୍ଡି ନିକଟରେ 5 ବର୍ଷର ଶିଶୁକୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଏଥିରେ ପିଲାଟିର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ଲାଗି ରହିଛି। ସଡ଼କ ଦୁର୍ଘଟଣାରେ ନାବାଳକଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। କ୍ଷତିପୂରଣ ଦାବି କରୁଛନ୍ତି ଲୋକେ। ବର୍ତ୍ତମାନ ସମୟରେ ଚିତ୍ର ଆପଣ ସେଠାକାର କଣ ଦେଖୁଛନ୍ତି?
ଏଟା ଏକ ଅଭାବନୀୟ ଘଟଣା କୁହାଯାଇପାରେ। ଆଜି ସକାଳ 7ଟା ସମୟରେ ଏହି ଘଟଣା ଘଟିଲା, ଯାହାକି ସାରା ନବରଙ୍ଗପୁର ଜିଲ୍ଲାକୁ ସ୍ତବ୍ଧ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଯେଉଁ ରହିଛି, ଦେଓଭରଣ୍ଡି ରହିଛି, ସେଇ ନିକଟରେ ଏହି ଘଟଣାଟି ଘଟିଛି ଏବଂ ରାସ୍ତା କଡ଼ରେ ସେ ଶିଶୁଟି ଯୋଉ ଛତିଶଗଡ଼ରୁ ଆସିଥିଲା ଏବଂ ସେ ରାସ୍ତା କଡ଼ରେ ଖେଳୁଥିଲେ, ତା ବାପା ମା ସେ ନିକଟରେ ଥିଲେ ଏବଂ ହଠାତ୍ ଶିଶୁଟି ରାସ୍ତା କ୍ରସ୍ କରିବାକୁ ଚେଷ୍ଟା କଲା। ସେଇ ସମୟରେ ଏକ ଦ୍ରୁତ ଗତିରେ ଟ୍ରକ୍ ଆସୁଥିଲା ଏବଂ ଟ୍ରକ୍ ଡ୍ରାଇଭର ମଧ୍ୟ ଚେଷ୍ଟା କରିଛି କିଭଳି ଭାବରେ ଶିଶୁଟିକୁ ବଞ୍ଚେଇବାକୁ, କିନ୍ତୁ ବଞ୍ଚେଇ ପାରିନି ଏବଂ ପଛ ଚକରେ ପଡି ତା ମୁଣ୍ଡଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ଯେତେବେଳେ ଘଟଣାଟି ଘଟିଲା, ସେମାନେ ଏକ ଦଶାହ କାର୍ଯ୍ୟ ଯୋଗ ଦେବାକୁ ଆସିଥିଲେ ଏବଂ ସେଇ ଯୋଉ ବାପା ମା ତାଙ୍କର ଛତିଶଗଡ଼ରୁ ଆସିଥିଲେ, ସେମାନେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି, ଦୀର୍ଘ 15 ବର୍ଷ ପରେ ଏଇ ଶିଶୁଟି ତାଙ୍କର ଜନ୍ମ ହୋଇଥିଲା ଏବଂ ଶିଶୁଟିର ବୟସ ମଧ୍ୟ 5 ବର୍ଷ ଅଟେ। ଏବଂ ଯେତେବେଳେ ଏଇ ଘଟଣାଟି ଘଟିଲା, ସେ ସମୟରେ ସମ୍ପୂର୍ଣ୍ଣ ରୂପେ ଲୋକ ଉତ୍ତ୍ୟକ୍ତ ହେଇଗଲେ ଏବଂ ଉତ୍ତ୍ୟକ୍ତ ଲୋକ ଗାଡ଼ିଟି ରହି ଡ୍ରାଇଭର ସେଠାରୁ ଫେରାର ହେଇଯାଇଥିଲା ଏବଂ ପୋଲିସ ନିକଟରେ ଯାଇ ସେ ଆତ୍ମସମର୍ପଣ କରିଥିଲା। ଏବଂ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରିବା ସହିତ ଦ୍ରୁତ ଗତିରେ ଯେଉଁ ଗାଡି ବାରମ୍ବାର ଯାଉଛି, ରାୟଗଡ଼ ଠାରୁ ବିଶାଖାପଟ୍ଟନମ ଯେଉଁ ଦ୍ରୁତ ଗତିରେ ଯାଉଛି, ତାର କୌଣସି ବ୍ୟବସ୍ଥା କରିବା ନିମନ୍ତେ ଦାବି କରି ବର୍ତ୍ତମାନ ମଧ୍ୟ ରାସ୍ତା କଡ଼ରେ ସମସ୍ତେ ବସି ରହିଛନ୍ତି ଏବଂ ଉତ୍ତ୍ୟକ୍ତ ଜନତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପୋଲିସ ତରଫରୁ ଚେଷ୍ଟା ଚାଲିଛି ଏବଂ ପ୍ରଶାସନ ତରଫରୁ ରାଇଘର ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି ସୁଫଳ ହେଇନାହିଁ ଏବଂ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡି ଅଟକ ରହିଛି।